ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଇତିହାସ ବହିର ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠାର ପାର୍ଟ 4, ପ୍ରଥମ ଅଧ୍ୟାୟ। ଓକେ, ତ ଲାଷ୍ଟ କ୍ଲାସରେ ମୁଁ ଯାହା ପଢ଼େଇଥିଲି, ମୁଁ ତମକୁ ପିଲାମାନେ ଏଇଟା କହିବି କି ଫାର୍ଷ୍ଟ ତମେ ଯାଇ ପାର୍ଟ 1, ପାର୍ଟ 2, ପାର୍ଟ 3 ପଢ଼ି ସାର, ତାପରେ ପାର୍ଟ 4 ଦେଖିବ। ତମେ ଆମ ଉତ୍କଳ ଆଇକ୍ୟୁ ଚ୍ୟାନେଲରେ କ୍ଲିକ୍ କଲେ ତମକୁ ସେଠି ଇତିହାସ, ଭୂଗୋଳ, ଓଡ଼ିଆ, ମ୍ୟାଥ୍, ଇଂଲିଶ ସବୁ ବିଷୟର ଭିଡ଼ିଓ ତମକୁ ଇଜିଲି ସେଠି ମିଳିଯିବ। ଅଷ୍ଟମ ଶ୍ରେଣୀ ପାଇଁ ଆମେମାନେ ଭିଡ଼ିଓ ବନାଉଛୁ, ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୁଁ କହିବି ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଲାଷ୍ଟ କ୍ଲାସରେ କ'ଣ ପଢ଼ିଥିଲେ ତାର ଆଗେ ରିକ୍ୟାପ୍ କରିଦେବା। ଲାଷ୍ଟ କ୍ଲାସରେ ଆମେ ପଢ଼ିଥିଲେ ଇଂରେଜ ଆଉ ଫରାସୀମାନଙ୍କ ଭିତରେ ଯୁଦ୍ଧ। ତ ମୁଁ ଏବେ କହିବି କି ଲାଷ୍ଟ କ୍ଲାସରେ ଆମେ ପଢ଼ିଥିଲେ ଇଂରେଜ ଫରାସୀ ମାନେ ବ୍ୟବସାୟିକ କୋଠି ପାଇଁ ଯୁଦ୍ଧ ଲାଗିଥିଲେ। ଭାରତରେ ଯୋଉ ରାଜ୍ୟ, ଯୋଉ ଶାସକ ଦଳ, ଯୋଉମାନେ କି ମାନେ କୋଠି ନିର୍ମାଣ କରିବେ, ବାଣିଜ୍ୟ ବ୍ୟବସାୟ ଚଲେଇବେ, ସେଇମାନେ ହିଁ ଶାସନ କରିବେ ଅଲ୍ଟିମେଟଲି। ସେଇଟା ହିଁ ସେମାନଙ୍କ ଗୋଲ ଥିଲା। ତ ଆଜି ଆମେ ପଢିବା କି ଶାସକ ମାନଙ୍କ ଭିତରେ କିପରି ସାମ୍ରାଜ୍ୟ ମାନଙ୍କୁ ନେଇକି ସଂଘର୍ଷ ଚାଲିଥିଲା, ସେ ବିଷୟରେ ଆମେ ପଢିବା। ତ ଆଲିବର୍ଦୀ ଖାଁ 1740 ମସିହାରେ ବଙ୍ଗ, ବିହାର, ଓଡ଼ିଶା ତିନିଟାରେ ନିଜକୁ ନବାବ ବୋଲି ଘୋଷଣା କଲେ। ସେ 1756 ମସିହାରୁ 56 ମସିହା ପର୍ଯ୍ୟନ୍ତ, 1740 ମସିହାରୁ ରାଜ୍ୟ ଶାସନ କରିଥିଲେ। ଆଲିବର୍ଦୀ ଖାଁ ଯୋଉ ଟାଇମରେ ବଙ୍ଗ, ବିହାର, ଓଡ଼ିଶା ଶାସନ କଲେ, ସେତେବେଳେ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ଗଠିତ ହୋଇନଥିଲା। 1930 ମସିହାରେ ଏହା ଓଡ଼ିଶା ପୂର୍ଣ୍ଣ ରୂପେ ଗଠନ ହେଲା ବା ପୂର୍ଣ୍ଣ ଓଡ଼ିଶା ବୋଲି ଏହା ନାମିତ ହେଲା। ତା ପୂର୍ବରୁ ମୁଁ ଏଇଟା କହିବି କି ବହୁତ ଅଂଶ, ଓଡ଼ିଶାର ବହୁତ ଅଂଶ ବଙ୍ଗ, ବିହାରରେ ବା ଆନ୍ଧ୍ରରେ ମିଶି କରିଥିଲା। ଏହା ପରେ ବହୁତ ପରେ ଯେତେବେଳେ ଉତ୍କଳ, ମାନେ ସ୍ୱାଧୀନ ଉତ୍କଳ ବା ସ୍ୱାଧୀନ ପୂର୍ଣ୍ଣ ଓଡ଼ିଶା କ୍ରିଏଟ ହେଲା 1930 ମସିହା ପର୍ଯ୍ୟନ୍ତ ଏଇଟା ତା ସହିତ ମିଶିକରି ଥିଲା। ଆର ସଂଘର୍ଷମୟ କାହାଣୀ ଆମେ ଅଲଗା ଚାପ୍ଟରରେ ପଢିବା, ଅଲଗା କ୍ଲାସରେ ପଢିବା। ତ ଏବେ ଆମେ ପଢିବା, ଆମେ ଫେରି ଆସିବା ପୁଣି ଆଲିବର୍ଦୀ ଖାଁଙ୍କ ଉପରକୁ। ଆଲିବର୍ଦୀ ଖାଁ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ୟୁରୋପୀୟ ବଣିକ ମାନଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଥିଲା। ୟୁରୋପ କଣ୍ଟ୍ରିରୁ କୋଉମାନେ ଆସିଥିଲେ, ଯୋଉଟା କି ୱେଷ୍ଟର୍ଣ୍ଣ କଣ୍ଟ୍ରି କହୁଛେ ବା ୱେଷ୍ଟର୍ଣ୍ଣ କଲଚର ଆମେ ଫଲୋ କରୁଛେ। ୟୁରୋପୀୟ କଣ୍ଟ୍ରି ହେଲା ବେସିକାଲି ପର୍ତ୍ତୁଗାଲ ମାନେ ୟୁରୋପୀୟ କଣ୍ଟ୍ରିରୁ ଆସିଥିଲେ। ୟୁରୋପୀୟ ବଣିକ ମାନଙ୍କୁ ସେ ନିଜ ଆୟତରେ ରଖିଥିଲେ। ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି 1756 ମସିହା ଏପ୍ରିଲ ମାସ 9 ତାରିଖରେ ସେ ଦେହତ୍ୟାଗ କରିଥିଲେ। ତାଙ୍କ ପରେ ତାଙ୍କ ପୁଅ ସିରାଜଉଦ୍ଦୌଲା ରାଜା ହେଇଥିଲେ, ନବାବ ହେଇଥିଲେ। ସିରାଜଉଦ୍ଦୌଲା ଯେତେବେଳେ ରାଜା ହେଲେ, ତାଙ୍କର ବହୁତ ମାତ୍ରାରେ ତାଙ୍କୁ ଲୋକମାନେ, ମାନେ ତାଙ୍କ ନିଜର ହିଁ ଗୃହ ଶତ୍ରୁ ବା ନିଜ ରିଲେଟିଭସ ମାନେ ହିଁ ତାଙ୍କୁ ବହୁତ ହଇରାଣ କଲେ। ତାଙ୍କୁ ଟ୍ରାଏ କଲେ ମାନେ ନବାବ ହବା ପାଇଁ ନ ଦେବା ପାଇଁ, କିନ୍ତୁ ସିରାଜଉଦ୍ଦୌଲା ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ କୌଣସି ମତେ ପରାସ୍ତ କରି କରଗତ ହସ୍ତଗତ କରାଇଲେ। ସେତେବେଳେ ୟୁରୋପୀୟ ମାନଙ୍କ ସହିତ ସିରାଜଉଦ୍ଦୌଲାଙ୍କର ବହୁତ ଭଲ ସମ୍ପର୍କ ଥିଲା, କିନ୍ତୁ ଇଂରେଜ ମାନଙ୍କ ସହିତ ନଥିଲା। ଇଂରେଜ ମାନେ ତାଙ୍କ ବିନା ପରମିସନରେ ବଙ୍ଗଳା ବା ବଙ୍ଗରେ ତାଙ୍କ ନିଜର କୋଠି ନିର୍ମାଣ କଲେ ଓ ବାଣିଜ୍ୟ କାରବାର ଆରମ୍ଭ କଲେ, ପ୍ରସାର କଲେ, ଯାହାଫଳରେ ସିରାଜ ସେତେବେଳେ ତାଙ୍କର ଗଭର୍ଣ୍ଣର ଯିଏ ଥିଲେ ଡ୍ରେକଙ୍କ ଉପରକୁ ସିରାଜ କଣ କଲେ, ଆକ୍ରମଣ କଲେ। ତାଙ୍କ ଆକ୍ରମଣ ଭୟରେ ଡ୍ରେକ୍ ଆଉ ତାଙ୍କ ଅନୁଗାମୀ ମାନେ ଦେଶ ଛାଡି ପଳାୟନ କଲେ। ତାଙ୍କ ପରେ କ୍ଲାଇଭକୁ ମାନ୍ଦ୍ରାଜରୁ କ୍ଲାଇଭକୁ ତାଙ୍କର ତାପରେ କ୍ଲାଇଭକୁ ତାଙ୍କର କଣ କରାଗଲା ନା ମାନ୍ଦ୍ରାଜରୁ ପଠାଗଲା ବଙ୍ଗକୁ। କ୍ଲାଇଭଙ୍କ ପୂର୍ବରୁ ଡ୍ରେକ୍ ଥିଲେ। ଡ୍ରେକଙ୍କ ପରେ ଆଉ ଜଣେ ମଧ୍ୟ ଗଭର୍ଣ୍ଣରକୁ ରଖାଯାଇଥିଲା, ହଲୱେଲ। ହଲୱେଲ ଆଉ ତାଙ୍କ କେତେ ଜଣ ଯେତେବେଳେ ଅନୁଗାମୀ ଥିଲେ, ତାଙ୍କୁ ସିରାଜଉଦ୍ଦୌଲା ବନ୍ଦୀ କରିଥିଲେ। ତ ସିରାଜଉଦ୍ଦୌଲା ଫାଷ୍ଟ କାହାକୁ ଆକ୍ରମଣ କଲେ? ଡ୍ରେକକୁ ଆକ୍ରମଣ କଲେ। ଡ୍ରେକ୍ ତାଙ୍କ ଭୟରେ ପଳାୟନ କଲେ। ଡ୍ରେକଙ୍କ ପରେ ଥିଲେ ହଲୱେଲ। ହଲୱେଲଙ୍କ ପରେ ଆସିଲେ କ୍ଲାଇଭ। କ୍ଲାଇଭଙ୍କ ବିଷୟରେ ଆମେ ଅଲରେଡି ପିଲାମାନେ ପଢିଛେ, ପାର୍ଟ 2, ପାର୍ଟ 3ରେ ଆମେ କ୍ଲାଇଭଙ୍କ ବିଷୟରେ ଅଲରେଡି ପଢିଛେ। କ୍ଲାଇଭ କଣ କଲେ ନା କ୍ଲାଇଭକୁ କୋଉଠୁ ଡକା ହେଲା? ମାନ୍ଦ୍ରାଜରୁ ଡକା ହେଲା କ୍ଲାଇଭ ଆଉ କ୍ଲାଇଭଙ୍କ ସହିତ ୱାଟସନକୁ, ଇଂରେଜ ସେନାପତି ୱାଟସନ। ମାନ୍ଦ୍ରାଜ ବର୍ତ୍ତମାନ ସାଉଥ ଇଣ୍ଡିଆରେ ଅଛି। ସାଉଥ ଇଣ୍ଡିଆରୁ ସେମାନେ, ସାଉଥ ଇଣ୍ଡିଆ ବା ଚେନ୍ନାଇରେ ଅଛି। ମାନ୍ଦ୍ରାଜକୁ ଆଗରୁ ଚେନ୍ନାଇ ବୋଲି, ଏବେ ଚେନ୍ନାଇ ବୋଲି କୁହାଯାଉଛି। ଚେନ୍ନାଇରୁ ତାଙ୍କୁ କଣ ହେଲା, କଲିକତାକୁ ପଠାହେଲା। କଲିକତାରେ ପହଞ୍ଚି କ୍ଲାଇଭ ଚନ୍ଦନନଗର ଅଧିକାର କଲେ ଏବଂ ସିରାଜଙ୍କ ସହିତ ସନ୍ଧି କରିଥିଲେ। ଏହି ସନ୍ଧି ଫଳରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବା ପାଇଁ ଅନୁମତି ପାଇଗଲେ।
ସ୍କ୍ରିନରେ ପିଲାମାନେ ତମେ ଯାହା ଫଟୋ ଦେଖୁଛ, ସେ ହେଉଛନ୍ତି ସିରାଜ ଉଦ୍ଦୌଲା। ସିରାଜ ଉଦ୍ଦୌଲାଙ୍କ ସେନାପତି ମିର୍ଜାଫର ଓ ରାୟ ଦୁର୍ଲଭ ସିରାଜକୁ ସିଂହାସନରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। କିଏ? ତାଙ୍କ ନିଜ ସେନାପତି ମିର୍ଜାଫର ଓ ରାୟ ଦୁର୍ଲଭ। ଏହି ଷଡ଼ଯନ୍ତ୍ରରେ କ୍ଲାଇଭ ମଧ୍ୟ ସାମିଲ ହୋଇଥିଲେ। କ୍ଲାଇଭ ସିରାଜକୁ ହଟାଇବା ପାଇଁ ମିର୍ଜାଫରଙ୍କୁ ନବାବ କରିବାର ପ୍ରତିଶ୍ରୁତି ଦେଲେ। ତାପରେ ଦେଖିବା ମିର୍ଜାଫର। ଏଇଠି ଯୋଉ ସ୍କ୍ରିନରେ ତମେ ଯାହା ଫଟୋ ଦେଖୁଛ, ସେ ହେଉଛନ୍ତି ମିର୍ଜାଫର। ମିର୍ଜାଫର ତାଙ୍କର ସେନାପତି ଥିଲେ। ମିର୍ଜାଫର ନବାବ ହେଲା ପରେ କ୍ଲାଇଭ ଓ ଅନ୍ୟାନ୍ୟ ଇଂରେଜ କର୍ମଚାରୀଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କରିଥିଲେ। ଇଂରେଜମାନଙ୍କୁ 24 ପାରଗଣା ଅଞ୍ଚଳରୁ ଜମିଦାରୀ ରୂପେ ଦେଇଥିଲେ। କମ୍ପାନୀର କର୍ମଚାରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଏପରିକି ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ସେ ଅସମର୍ଥ ହୋଇପଡ଼ିଲେ। ଏହି ସମୟରେ କ୍ଲାଇଭ ଇଂଲଣ୍ଡକୁ ଫେରିଗଲେ। ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ ମିର୍ଜାଫରଙ୍କୁ ଶାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀର କାସିମଙ୍କୁ ସିଂହାସନରେ ବସାଇଲେ। ଜାମାତା ମାନେ ତାଙ୍କ ଜ୍ୱାଇଁ। ଫାର୍ଷ୍ଟ କିଏ ଥିଲେ? ଆଲିବର୍ଦ୍ଦୀ ଖାଁ। ଆଲିବର୍ଦ୍ଦୀ ଖାଁଙ୍କ ପରେ ତାଙ୍କ ପୁଅ ଆସିଲେ ସିରାଜ। ସିରାଜ କଣ କଲେ ଫାର୍ଷ୍ଟ? ସେତେବେଳେ ଥିଲେ ଡ୍ରେକ୍। ଡ୍ରେକ୍ ଯିଏକି କଲିକତାରେ କୋଠି ନିର୍ମାଣ କରି ବାଣିଜ୍ୟ କାରବାର କରିବାକୁ ଆରମ୍ଭ କଲେ। ସିରାଜ ତାଙ୍କ ଉପରକୁ ଆକ୍ରମଣ କଲେ, ସେ ପଳାୟନ କଲେ। ତାଙ୍କ ପରେ ଆଉ ଜଣେ ଆସିଲେ, ତାଙ୍କୁ ମଧ୍ୟ ସେ ଗୃହବନ୍ଦୀ କରିଥିଲେ, ତାଙ୍କୁ କୋଠରୀରେ ବନ୍ଦୀ କରିଥିଲେ, ଯାହାଫଳରେ ତାଙ୍କର ଶ୍ୱାସରୁଦ୍ଧ ହୋଇଥିଲା। ଏହାପରେ କ୍ଲାଇଭ ଇଂରେଜ ମାନଙ୍କର ମାନ୍ଦ୍ରାଜରୁ କଲିକତା ଆସିଥିଲେ। ସେ ଚନ୍ଦନନଗର ଅଧିକାର କରି ସିରାଜଙ୍କ ସହିତ ବନ୍ଧୁତା କରିଥିଲେ। ସିରାଜଙ୍କ ସହିତ ବନ୍ଧୁତା କଲା ପରେ କ୍ଲାଇଭ ଆଉ ତାଙ୍କରି ସେନାପତି ମିର୍ଜାଫର, ସେ ତାଙ୍କୁ ମିର୍ଜାଫର ଆଉ ତାଙ୍କରି ସେନାପତି ରାୟ ଦୁର୍ଲଭ ତାଙ୍କୁ ସିଂହାସନରୁ ବିତାଡ଼ିତ କରିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ସେ ଇଂରେଜ ମାନଙ୍କ ସହିତ ମିଶି ତାଙ୍କୁ ବିତାଡ଼ିତ ମଧ୍ୟ କରିଦେଲେ। ମିର୍ଜାଫର ତାପରେ ଦେଶର ନବାବ ହୋଇପଡ଼ିଲେ। ହେଲେ ସେ କିନ୍ତୁ ବାରମ୍ବାର ତାଙ୍କୁ ବହୁତ ପରିମାଣରେ, ପ୍ରଚୁର ପରିମାଣରେ ଅର୍ଥ ଯୋଗାଉଥିଲେ ଇଂରେଜ ମାନଙ୍କୁ। କ୍ଲାଇଭ କଣ କଲେ? ପରିଶେଷରେ ବହୁତ ଗୁଡେ ଟଙ୍କା ପଇସା, ସୁନା ରୂପା ଏସବୁ ନେଇ ଆମ ଦେଶରୁ ପଳାୟନ କଲେ, ଇଂଲଣ୍ଡ ଫେରିଗଲେ। କ୍ଲାଇଭ ଇଂଲଣ୍ଡ ଫେରିଗଲେ। ଇଂରେଜ କର୍ମଚାରୀ ମଧ୍ୟ ଅଧିକ ବିଶୃଙ୍ଖଳିତ ହୋଇ ମିର୍ଜାଫରକୁ ଗାଦିରୁ ହଟାଇ ତାଙ୍କରି ଜାମାତା, ତାଙ୍କରି ନିଜ ଜ୍ୱାଇଁକୁ ମୀର କାସିମକୁ ସିଂହାସନରେ ବସାଇଲେ। ଇଏ ହେଲେ ମୀର କାସିମ। ପିଲାମାନେ, ତମେ ଯାହା ଫଟୋ ସ୍କ୍ରିନରେ ଦେଖୁଛ, ସିଏ ହେଉଛନ୍ତି ମୀର କାସିମ। ମୀର କାସିମ ନବାବ ହେଲା ପରେ ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ସ୍ଥିର କରିଥିଲେ। ସେ ବହୁତ ଚାଲାକ ଥିଲେ, ଯିଏକି ସ୍ୱାଧୀନ ଭାବରେ ଶାସନ କରିବାକୁ ଚେଷ୍ଟା କରିଥିଲେ, କାରଣ ମିର୍ଜାଫର ନଥିଲେ, ସେ ଗୋଲାମ ଥିଲେ ଇଂରେଜ ମାନଙ୍କର। ଇଂରେଜ ମାନଙ୍କଠୁ ଦୂରରେ ରହି ଶାସନ କରିବା ପାଇଁ ସେ ନିଜ ରାଜଧାନୀ ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ଉଠାଇ ନେଲେ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀ ମାନଙ୍କୁ ଅପସାରଣ ମଧ୍ୟ କରିଥିଲେ, ଯୋଉମାନେ ଇଂରେଜ ମାନଙ୍କ ସହିତ କ୍ଲୋଜ ରିଲେସନରେ ଥିଲେ, ଯୋଉମାନେ ଭଲ ସମ୍ପର୍କ ଥିଲା, ସେଇ କର୍ମଚାରୀଙ୍କୁ ସେ ବିତାଡ଼ିତ କରିଥିଲେ। ସେ କୋଉଠୁ ନେଇଗଲେ? ମୁର୍ଶିଦାବାଦ ଠାରୁ ମୁଙ୍ଗେରକୁ ତାଙ୍କ ରାଜଧାନୀକୁ ନେଇ ଆସିଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନେ ବାଣିଜ୍ୟ କର ଛାଡ଼ କରାଯାଇଥିଲା। କାରଣ ସେତେବେଳେ ଯେତେବେଳେ ମିର୍ଜାଫର ଥିଲେ, ସିଏ ଇଂରେଜ ମାନଙ୍କ ଗୋଲାମ ଥିଲେ। ଇଂରେଜ ମାନେ ଭାରତୀୟ ମାନଙ୍କଠୁ କର ଆଦାୟ କରୁଥିଲେ। ଭାରତ ମାନେ ନିଜ ଦେଶରେ ଶାସନ କରିବା ପାଇଁ କର ଦେବେ, କିନ୍ତୁ ସେମାନେ ବାହାରୁ ଆସିକି ଇଂରେଜ ମାନେ, ଫରେନ୍ କମ୍ପାନିଜ, ସେମାନେ ଏଠି କର ଦଉନଥିଲେ, ଯୋଉଟା କି ବହୁତ ଭାବରେ ଓଡିଆ ମାନେ ଭାରତୀୟ ମାନଙ୍କ ସହିତ ନାଇନସାଫ ହଉଥିଲା। କେବଳ ଭାରତୀୟ ବଣିକ ମାନେ କର ଦଉଥିଲେ, କମ୍ପାନୀ ବଣିକ ବା ଇଂରେଜ ବଣିକ ମାନେ ଦଉନଥିଲେ। ମୀର କାସିମ ଭାରତୀୟ ବଣିକ ମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ିଦେଲେ। ଫଳରେ ଇଂରେଜ କାରବାରରେ ବାଧା ସୃଷ୍ଟି ହେଲା। ସେମାନେ କର ଦେଲେନି, ମାନେ ଭାରତୀୟ ମାନେ ଯେତେବେଳେ କର ଦେବା ବନ୍ଦ କରିଦେଲେ, ଭାରତୀୟ ମାନଙ୍କର ବହୁତ ରୂପେ ଲାଭ ବା ପ୍ରଫିଟ ହେବା ଷ୍ଟାର୍ଟ କଲା। ତେଣୁ ଇଂରେଜ ମାନେ ମୀର କାସିମକୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ମୀର କାସିମ ପରାସ୍ତ ହୋଇ ଅଯୋଧ୍ୟାର ନବାବଙ୍କ ଆଶ୍ରିତ ହୋଇଥିଲେ। ଅଯୋଧ୍ୟାରେ ସେତେବେଳେ ନବାବ ଥିଲେ ସୁଜାଉଦ୍ଦୌଲା। ସୁଜାଉଦ୍ଦୌଲାଙ୍କ ବିଷୟରେ ଆମେ ଫାର୍ଷ୍ଟ ପେଜରେ ପଢିଛେ, ଫାର୍ଷ୍ଟ ପାର୍ଟରେ ଫାର୍ଷ୍ଟ ପେଜରେ ପଢିଛେ। ସେତେବେଳେ ସେ ଅଯୋଧ୍ୟାରେ ରାଜା ହୋଇଥିଲେ। ତାଙ୍କ ପରେ ତାଙ୍କ ପୁଅମାନେ ହେଇଥିଲେ। କିଏ କିଏ କୋଉ କୋଉ ଭାବରେ ତାଙ୍କର ଦେଶ ଶାସନ କରୁଥିଲେ, ଅଯୋଧ୍ୟା ଶାସନ କରୁଥିଲେ, ସେଇ ଟାଇମରେ ଆମେ ଫାର୍ଷ୍ଟ ପାର୍ଟରେ ଏଇଟା ପଢିଛେ। ଏଇଟା ସେମ୍ ସମ ସାମୟିକ ସମୟର ଘଟଣା, ମାନେ ସେମ୍ ଟାଇମର ଘଟଣା। ମୀର କାସିମ ପରାସ୍ତ ହୋଇଥିଲେ। ସେ କଣ କଲେ? ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲାଙ୍କ ଆଶ୍ରୟ ନେଇଥିଲେ। ମୋଗଲ ସମ୍ରାଟ ଶାହା ଆଲାମ ମଧ୍ୟ ମୀର କାସିମକୁ ସାହାଯ୍ୟ ଦେବା ପାଇଁ ଆଗେଇ ଆସିଲେ। ସେତେବେଳେ ଶାହା ଆଲାମ ଥିଲେ। ଏଣୁ ମୋଗଲ ସମ୍ରାଟ ଶାହା ଆଲାମ, ଅଯୋଧ୍ୟା ନବାବ ସୁଜାଉଦ୍ଦୌଲା, ମୀର କାସିମଙ୍କ ମିଳିତ ହୋଇ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ଯାହାଫଳରେ କି ଏବେ ଦେଖିବା କୋଉ ଯୁଦ୍ଧ ହେଲା। ଏଇଟା ହଉଛି ସବୁଠୁ ବିଶାଳ ଯୁଦ୍ଧ ହୋଇଥିଲା ପିଲାମାନେ, ଯୋଉଟାକୁ ଆମେ କହୁଛୁ ବକ୍ସାର ଯୁଦ୍ଧ ବା ବକ୍ସାର ୱାର ବୋଲି ୟାକୁ କୁହାଯାଏ। 1700 ମସିହା 64 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ ବଙ୍ଗର ନବାବ ମୀର କାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଓ ମୁଗଲ ସମ୍ରାଟ ଶାହ ଆଲମଙ୍କ ମିଳିତ ହୋଇ ବକ୍ସାର ନାମକ ସ୍ଥାନରେ ଇଂରେଜ ବିରୁଦ୍ଧରେ ଯୁଦ୍ଧ କଲେ। ଏହାକୁ ବକ୍ସାର ଯୁଦ୍ଧ ବୋଲି କୁହାଗଲା। ଏହି ଯୁଦ୍ଧରେ ଇଂରେଜମାନେ ବିଜୟୀ ହେଲେ। ସୁଜାଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କଲେ। ତାଙ୍କ ପାଖରେ କୌଣସି ଅପସନ ନଥିଲା, ସେ ବାଧ୍ୟ ହୋଇ ଆତ୍ମସମର୍ପଣ କଲେ। ଇଂରେଜମାନେ ତାଙ୍କୁ ସସମ୍ମାନେ ଅଯୋଧ୍ୟାର ନବାବ କରାଇଲେ। ଭାରତୀୟ ଶାସକମାନଙ୍କ ସହିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରିଚାଳିତ ହେବା ଫଳରେ ଭାରତରେ କମ୍ପାନୀ ଶାସନ ତାଙ୍କର ସୁଦୃଢ଼ ହୋଇଗଲା। ଇଂରେଜମାନଙ୍କ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟରେ ବିଶୃଙ୍ଖଳିତା ଦେଖାଦେଲା। କମ୍ପାନୀକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ କ୍ଲାଇଭକୁ ପୁନର୍ବାର ବଙ୍ଗର ଗଭର୍ଣ୍ଣର ଭାବରେ ନିଯୁକ୍ତ ଦିଆଗଲା। ଯିଏ ଚାଲି ଯାଇଥିଲେ, କାହା ବେଳେ ଚାଲି ଯାଇଥିଲେ? ମିର୍ଜାଫରଙ୍କ ଟାଇମରେ ଚାଲି ଯାଇଥିଲେ। 1765 ଖ୍ରୀଷ୍ଟାବ୍ଦରେ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ଭାର ଗ୍ରହଣ କଲେ, ପୂର୍ଣ୍ଣ ଭାବରେ ଗ୍ରହଣ କଲେ। ପ୍ରଥମେ ସେ ବାହ୍ୟ ଓ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକ ସମ୍ମୁଖୀନ ହେଲେ। କ୍ଲାଇଭ ପ୍ରଥମେ କାଉନସିଲର ସଦସ୍ୟମାନଙ୍କ ଏଜେନ୍ସି ପ୍ରଥା ରଦ୍ଦ କଲେ। କାଉନସିଲର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ନାହିଁ ବୋଲି ଆଇନ କଲେ। କର୍ମଚାରୀମାନଙ୍କ ଅବୈଧ ବାଣିଜ୍ୟ ବ୍ୟବସାୟକୁ ବନ୍ଦ କରିଦେଲେ। ସାମରିକ କର୍ମଚାରୀମାନେ ପାଉଥିବା ଭତ୍ତା ପ୍ରଥାର ପରିବର୍ତ୍ତନ କରାଗଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କାର୍ଯ୍ୟରେ ବିଶୃଙ୍ଖଳିତା ଦେଖାଦେଲା। କମ୍ପାନୀକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ କ୍ଲାଇଭକୁ ପୁନର୍ବାର ସେ ପୁଣି ଫେରିଥିଲେ ଓ ଯୋଉ ଯୋଉ ଅବୈଧ ବାଣିଜ୍ୟ ତାଙ୍କୁ କାରବାର ସେ ମାନେ କର ଦଉଥିଲେ, ମାନେ ପଇସା ମିଳୁଥିଲା, ସେଗୁଡାକୁ ମଧ୍ୟ ସେ ବନ୍ଦ କରିଦେଲେ। ତାପରେ ଆସିଲା ଦ୍ୱୈତ ଶାସନ। ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସନ ହେଲେ। କ୍ଲାଇଭ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଲା ବଙ୍ଗର ନବାବଙ୍କ ହାତରେ ଶାସନ ଓ ବିଚାର ବିଭାଗ ରହିଲା, କମ୍ପାନୀ ହାତରେ ସାମରିକ ଓ ରାଜସ୍ୱ ଆଦାୟ ଦାୟିତ୍ୱ ରଖାଗଲା। ଏହାକୁ ଦ୍ୱୈତ ଶାସନ ବା ଡବଲ ରୁଲିଂ ବୋଲି କୁହାଯାଏ। କିନ୍ତୁ ଦ୍ୱୈତ ଶାସନ ବ୍ୟବସ୍ଥା ଶାସନଗତ ବିଶୃଙ୍ଖଳା ଦେଖାଗଲା। ପ୍ରଜାମାନଙ୍କ ଦୁଃଖ ଦୁର୍ଦ୍ଦଶା ବଢିଲା। ଏହା ସହିତ ବଙ୍ଗରେ ଦୁର୍ଭିକ୍ଷ ପଡ଼ିଲା। ଏଥିରେ ବହୁତ ଲୋକଙ୍କ ମୃତ୍ୟୁ ହେଲା। 1771 ମସିହାରେ ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନ ଅବସ୍ଥାକୁ ପ୍ରତ୍ୟାହାର କରାଗଲା। ପଲାସୀ ଯୁଦ୍ଧ ଓ ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜମାନଙ୍କ କ୍ଷମତା ବଢିଥିଲା। ସେମାନେ ଭାରତର ଅନ୍ୟ ଅଞ୍ଚଳରେ କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଦାକ୍ଷିଣାତ୍ୟରେ ମଧ୍ୟ ନିଜର କ୍ଷମତା ବୃଦ୍ଧି ପାଇଁ ସେ ପ୍ରୟାସ ଚଲାଇଲେ। ତ ମୁଁ ଆଉ ଥରେ ରିକ୍ୟାପ୍ କରି କହିଦଉଛି ଏଇ ପାର୍ଟରେ ଆମେ କଣ କଣ ପଢିଲେ। ଏଇ ପାର୍ଟରେ ଆମେ ଫାର୍ଷ୍ଟ ପଢିଲେ କିଭଳି ଭାବରେ ଯୁଦ୍ଧ ହେଲା। ଯୁଦ୍ଧରେ ଫାର୍ଷ୍ଟ ଥିଲେ ଆମର ଆଲିବର୍ଦ୍ଦୀ ଖାଁ। ଆଲିବର୍ଦ୍ଦୀ ଖାଁଙ୍କ ପୁଅ ସୁଜାଉଦ୍ଦୌଲା ଫାର୍ଷ୍ଟ, ତାପରେ ସିଏ ଥିଲେ ଦେଶର ଶାସନକର୍ତ୍ତା। ତାଙ୍କୁ ସେଠରୁ ହଟାଇ ତାଙ୍କର ହିଁ ସେତେବେଳେ କ୍ଲାଇଭଙ୍କ ସମୟ ଥିଲା, ସେ କ୍ଲାଇଭଙ୍କ ସହିତ ସନ୍ଧି କରିଥିଲେ। କ୍ଲାଇଭ ଆଉ ତାଙ୍କରି ସେନାପତି ମିର୍ଜାଫର ତାଙ୍କୁ ଶାସନରୁ ହଟାଇ ନିଜେ ରାଜା ହୋଇଥିଲେ। ମିର୍ଜାଫରଙ୍କ ପରେ ମିର୍ଜାଫରକୁ ହଟାଇ ଦେଇଥିଲା, କ୍ଲାଇଭ ସେ ସମୟରେ ଫେରି ଯାଇଥିଲେ, ମିର୍ଜାଫରକୁ ହଟାଇ ଦିଆଗଲା। ମିର୍ଜାଫରଙ୍କ ପରେ ତାପରେ କିଏ ଆସିଲା? ମିର୍ଜାଫରଙ୍କ ପରେ ତାଙ୍କ ଜ୍ୱାଇଁ ମୀର କାସିମ ଆସିଲେ। ମୀର କାସିମ ଚାହୁଁଥିଲେ ସ୍ୱାଧୀନ ଭାବରେ ଦେଶ ଶାସନ କରିବା ପାଇଁ, ବଟ୍ ଯୋଉଟାକି ସମ୍ଭବ ହେଲା ନାହିଁ। ସେ ମୁର୍ଶିଦାବାଦରୁ ମଙ୍ଗୋରକୁ ତାଙ୍କର ରାଜଧାନୀକୁ ପରିବର୍ତ୍ତନ କରିଥିଲେ। ତାପରେ ଆସିଲେ ସେ ଯୁଦ୍ଧ କରାଗଲା। ଯୁଦ୍ଧରେ ତାଙ୍କର ତିନି ଜଣ ତାଙ୍କୁ ହେଲ୍ପ କଲେ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଆଉ ଜଣେ ଥିଲେ ସେତେବେଳକୁ ଶାହ ଆଲମ। ଶାହ ଆଲମ ମୋଗଲ ସାମ୍ରାଜ୍ୟର ଶାସକ ଥିଲେ। ସେମାନେ ତିନି ଜଣ ଶାସନ କଲେ। ଶାସନ କଲା ଫଳରେ ସେ ପରାସ୍ତ ହୋଇଥିଲେ ଇଂରେଜମାନଙ୍କ ଠାରୁ, ଯୋଉଟାକି ବକ୍ସାର ଯୁଦ୍ଧ ନାମରେ ମାନେ ନାମିତ କରାଯାଏ। ଏହାପରେ ଏଇ ଯୁଦ୍ଧରେ ପରାସ୍ତ ହେଲା ପରେ କ୍ଲାଇଭକୁ ପୁଣି ଆଉଥରେ ଡକାଗଲା, କାରଣ ବହୁତ ଭାବରେ ବିଶୃଙ୍ଖଳା ଦେଖାଯାଉଥିଲା। କ୍ଲାଇଭ ହିଁ ଦ୍ୱୈତ ଶାସନ ଷ୍ଟାର୍ଟ କରିଥିଲେ, ଯୋଉଥିରେ କି ବଙ୍ଗର ନବାବଙ୍କ ହାତରେ ଶାସନ ଓ ବିଚାର ବିଭାଗ ରଖାଯାଇଥିଲା ଆଉ କମ୍ପାନୀ ହାତରେ ସାମରିକ ରାଜସ୍ୱ ଆଦାୟ ଦାୟିତ୍ୱ ରଖାଯାଇଥିଲା। ଏହା ଫଳରେ ଏହା ପରେ ଏହା ଶେଷ ହେଲା। ପଲାସୀ ଓ ଯୁଦ୍ଧ ଓ ବକ୍ସାର ଯୁଦ୍ଧରୁ ଯୋଉ ଦ୍ୱୈତ ଶାସନ ସୃଷ୍ଟି ହେଇଥିଲା, ଦ୍ୱୈତ ଶାସନ ଭଲ ରୂପେ ଚାଲିଲାନି, ଯାହାଫଳରେ କି ଦେଶରେ ଅନ୍ୟ ଆହୁରି ଅଧିକା ରୂପରେ ଶାସନଗତ ବିଶୃଙ୍ଖଳା ଦେଖାଗଲା। ଏହା ସହିତ ବଙ୍ଗରେ ମଧ୍ୟ ଦୁର୍ଭିକ୍ଷ ପଡ଼ିଲା। ଶେଷରେ 1771 ମସିହାରେ ଦ୍ୱୈତ ଶାସନକୁ ମଧ୍ୟ ବନ୍ଦ କରାଗଲା। ଭାରତରେ ବହୁତ ଅଞ୍ଚଳରେ, ମୋଷ୍ଟ ଅଫ the ଅଞ୍ଚଳରେ ଇଂରେଜମାନେ ଶାସନ କରିବାକୁ ଚାହୁଁଥିଲେ। ତେଣୁକରି ସେମାନେ ଯୁଦ୍ଧ କରୁଥିଲେ ଓ ଶାସନ କରିବା ପାଇଁ ନିଜ ବ୍ୟବସାୟ ବାଣିଜ୍ୟକୁ ବଢାଇ ଚାଲିଥିଲେ। ଏଥିସହିତ ଆମେ ଭିଡ଼ିଓକୁ ଏଇଠି ଫିନିଶ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ବେଲ୍ ନୋଟିଫିକେସନ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ପିଲାମାନେ, ଯାହା ବି ତୁମର ଡାଉଟ୍ ଥିବ, ପ୍ଲିଜ୍ କାଇଣ୍ଡଲି ଆମକୁ ଉତ୍କଳ ଆଇକ୍ୟୁର ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରି ସେଥିରେ ଡାଉଟ୍ କ୍ଲିୟର କରନ୍ତୁ। ତମମାନେ ଯଦି ଚାହୁଁଛ କି ହିଷ୍ଟ୍ରିର ଏଇ ଚାପ୍ଟରରେ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ ହଉ ବୋଲି, ତାହେଲେ ତମେ କମେଣ୍ଟରେ ମେନସନ୍ କଲେ ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ ପାଇଁ ଆରେଞ୍ଜ କରିବୁ। And thank you so much. ଆଜି ପାଇଁ ଏତିକି।